हाय दोस्तों, आप सभी को स्वागत। ବହୁତ ପିଲାଙ୍କର ଡାଉଟ ରହୁଛି ଓଟିଇଟି ଆଉ ଓଏସଟିଟି ଉପରେ। ହେଲା, ମୁଁ ପ୍ରଥମେ ଓଟିଇଟି ଉପରେ କହିଦଉଛି, ତାପରେ ଓଏସଟିଟି ଉପରେ ଦେଖିବା। ଓଟିଇଟି ର କଣ, କିଏ କିଏ ଆପ୍ଲାଏ କରିପାରିବେ? ତ ଯୋଉମାନେ ଆମର ପୁରୁଣା ରୁଲ କଣ ଥିଲା କି ଯଦି ଆପଣ ଗୋଟେ ବର୍ଷ କଣ୍ଟିନ୍ୟୁ କରିଛନ୍ତି ସିଟି କି ବିଇଡିରେ, ତ କଣ୍ଟିନ୍ୟୁ ସାର୍ଟିଫିକେଟ ଦେଇକି ଆପଣ ଆପ୍ଲାଏ କରିପାରିବେ ଓଟିଇଟି ଆଉ ଓଏସଟିଟି। କିନ୍ତୁ ଏବେ ଯୋଉ ନୂଆ ରୁଲ ହେଇଛି, ତ ଆପଣ ଯଦି ଖାଲି ଆଡମିସନ କରୁଛନ୍ତି ସିଟି କି ବିଇଡି, ତ ତମେ ଓଟିଇଟି ପାଇଁ କ୍ୱାଲିଫାଏଡ, ମାନେ ଓଟିଇଟି ତମେ ପରୀକ୍ଷା ଦେଇପାରିବ। ଓଟିଇଟି ର ଫୁଲ ଫର୍ମ କଣ? ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଜାଣିଛ ତମେ ସବୁ। ତ ଏଇ ଓଟିଇଟି ର ଯୋଉ ସିଲାବସ ଟା କଣ ରହିଛି, ଆଜି ଆମେ ଦେଖିବା। ତାପରେ ପରେ ନେକ୍ସଟ କ୍ଲାସରେ ଦେଖିବା ଓଏସଟିଟି ଉପରେ ଟୋଟାଲ ବିସ୍ତୃତ ଭାବରେ ସିଲାବସ ଟା କଣ ଦେଖିବା। ତ କୋଉମାନେ ଆପ୍ଲାଏ କରିପାରିବେ ଜାଣିପାରିଲ ଏବେ? ହେଲା, ଯୋଉମାନେ ଆର୍ଟସ ହଉ ବା ସାଇନ୍ସ ହଉ, ଯୋଉମାନେ ସିଟି କିମ୍ବା ବିଇଡି କରିଛନ୍ତି, ସେମାନେ ଓଟିଇଟି ପାଇଁ କ୍ୱାଲିଫାଏଡ। ତ ଯୋଉମାନେ ପେପର 1 ପାଇଁ କଣ ପ୍ଲସ 2ରେ କଣ ଜେନେରାଲ ପିଲାଙ୍କର 50% ରହିଥିବା ଦରକାର ଆଉ ଏସସି ପିଲାଙ୍କର 45% ରହିଥିବା ଦରକାର। ହେଲା, ତ ଆମେ ପେପର 2 ବିଷୟରେ ଆଜି ଦେଖିବା, ଯୋଉଥିରେ ଆପଣ କଣ ଗ୍ରାଜୁଏସନ ଆଉ ବିଇଡି କରିଥିଲେ ହିଁ ବା ସିଟି କରିଥିଲେ ହିଁ ଆପ୍ଲାଏ କରିପାରିବେ। ତ ପେପର 2ରେ କଣ ରହୁଛି? ପେପର 2ରେ କହୁଛି ଚାରିଟା ପାର୍ଟ ରହୁଛି। ଓଡ଼ିଆ ହେଲା, ଓଡ଼ିଆ ଏମଆଇଏଲ ହେଲା। ଏମଆଇଏଲ ତମେ ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ଉର୍ଦ୍ଦୁ ହଉ, ଯାହା ବି ହଉ, ହେଲା। ଲାଙ୍ଗୁଏଜ 1ରେ ଆମର ମାତୃଭାଷା ରହିବ। ତ ମାତୃଭାଷା ଯାହା ହେଇଥିବ ସେଟା ରହିବ ଲାଙ୍ଗୁଏଜ 1ରେ। ତାପରେ ଲାଙ୍ଗୁଏଜ 2ରେ ରହିବ ଇଂଲିଶ। ତାପରେ ରହିବ ସିଡିପି। ସିଡିପି ହେଲା ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି, ସେଇଟା ରହିବ ଆମର କେତେ ମାର୍କ? ଆମର ଓଡ଼ିଆ ରହିଲା 30 ମାର୍କ, ଇଂଲିଶ ରହିଲା 30 ମାର୍କ, 60 ମାର୍କ। ପେଡାଗୋଜି ରହିଲା, ସେଇଟା ବି 30 ମାର୍କ, 90 ମାର୍କ ହେଲା। ତ 90 ମାର୍କ ହେଇଗଲା। ତ 150 ମାର୍କରୁ ଆଉ କେତେ ମାର୍କ ରହିଲା? ଆଉ ଯୋଉ 60 ମାର୍କ ରହିଲା, ସେଇଟା ହଉଛି ତମର ଯୋଉ ସବଜେକ୍ଟ, ମନେକର ତମର ସାଇନ୍ସ, ତ ମ୍ୟାଥ ସାଇନ୍ସ ଉପରେ ପଚାରିବ, ନାଇଁ ତ ଯଦି ତମର ଆର୍ଟସ, ତ ସୋସିଆଲ ଷ୍ଟଡି ଉପରେ ହିଁ ଏକ୍ଜାମ ଦେଇପାରିବ। ତ ବିସ୍ତୃତ ଭାବେ ଦେଖିବାକୁ ଗଲେ ଓଡ଼ିଆ, ହିନ୍ଦୀ, ଏ ଯୋଉ ମାତୃଭାଷା ଏମଆଇଏଲ ଲାଙ୍ଗୁଏଜ ଯୋଉ ଆମର ରହିଲା, ଫାର୍ଷ୍ଟ ଲାଙ୍ଗୁଏଜ, ଲାଙ୍ଗୁଏଜ 1 ରହିବ 30 ମାର୍କ, ଲାଙ୍ଗୁଏଜ 2 ରହିବ ଇଂଲିଶ 30 ମାର୍କ, ସିଡିପି ବା ପେଡାଗୋଜି ଯୋଉଟା ତମର ସେଇଟା ରହିବ 30 ମାର୍କ। ଆଉ ସାଇନ୍ସ ପିଲା ଯୋଉମାନେ, ସାଇନ୍ସ ଷ୍ଟୁଡେଣ୍ଟ ବା ସାଇନ୍ସ ଯୋଉମାନେ ପଢିଥିବେ, ତାଙ୍କ ପାଇଁ ରହିବ ମ୍ୟାଥ 30 ମାର୍କ, ସାଇନ୍ସ 30 ମାର୍କ, ଟୋଟାଲ ହେଲା 60 ମାର୍କ। ତାପରେ ଆର୍ଟସ ଯୋଉମାନେ ପଢିଥିବେ, ତାଙ୍କ ପାଇଁ ସୋସିଆଲ ଷ୍ଟଡି ରହିବ ହିଷ୍ଟୋରୀ 30 ମାର୍କ ଆଉ ଜୋଗ୍ରାଫି 30 ମାର୍କ। ହିଷ୍ଟୋରୀ ରହିବ ପଲିଟିକାଲ ସାଇନ୍ସ। ଏସବୁ ବିସ୍ତୃତ ସିଲାବସ। ଏ ଦିଟାକୁ ମିଶିଲେ 60 ମାର୍କ। ତ ସୋସିଆଲ ଷ୍ଟଡି ପାଇଁ 60 ମାର୍କ, ସାଇନ୍ସ ପାଇଁ 60 ମାର୍କ। 60, ଇଏ 30, 30, 30, 90, 90, 60, 150 ମାର୍କ। ଟୋଟାଲ ହଉଛି ଆମର 150 ମାର୍କ। ବୁଝିହେଲା? କ୍ୱାଲିଫାଏଡ। ତ ସେମିତି କିଛି 2022ର କିଛି ସିଲାବସ ଆସିନି। ତ ଇଏ ହଉଛି 2021 ସିଲାବସ ଅନୁସାରେ ଆମେ ପଢିବା। ଏବେଠୁ ନ ପଢିଲେ ଆମେ ଭବିଷ୍ୟତରେ ହଇରାଣ ହେଇପାରିବା, କାରଣ ଯେବେ ନୋଟିସ କାଢିବ, 7 ଦିନ ଭିତରେ ଆପ୍ଲାଏ ସରିବ। ତ ପଢିବାଟା ଟିକେ ଆଗରୁ ଷ୍ଟାର୍ଟ କରିଥିଲେ ଆମ ପାଇଁ ଭଲ। ତ କଣ ହେଲା, ଯୋଉ ପୁରୁଣା କୁ ଦେଖିବାକୁ ଗଲେ ଆମର 50 ଆଉ 50% ଆଉ ଯୋଉ 60%, 50% ରହୁଥିଲା, ସେମିତି ହିଁ ସେଇ ଅନୁସାରେ ହିଁ ଆମେ ପଢିବା। 150ର 50% ହେଲେ 75% ଏସଇବିସି ପିଲାଙ୍କ ପାଇଁ ବା ଏସସି ପିଲାଙ୍କ ପାଇଁ, ଆଉ 60% ହେଲେ 90 ମାର୍କ ରହୁଥିଲା ଜେନେରାଲ ପିଲାଙ୍କ ପାଇଁ। ସେଇ ତ ଆକୁ ଫଲୋ କରିକି ଆମେ କ୍ୱାଲିଫାଏ କରିବାକୁ ଚେଷ୍ଟା କଲେ ଯଦି ବି ମାର୍କ କମେ, ତ ଆମେ ସେଥିରେ କ୍ୱାଲିଫାଏ ହେଇପାରିବା। ତ ବିସ୍ତୃତ ସିଲାବସ ଦେଖିବା, ତାପରେ ଗୋଟି ଗୋଟିକି ସବୁ ପଢିବା ଆମେ। ହେଲା, ସିଲାବସ ଟୋଟାଲ କଭରେଜ କରିବା। ତ ଏଯାଏଁ ବୁଝିହେଲା। ତାପରେ ଆମେ ଦେଖିବା ଗୋଟି ଗୋଟିକି ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜ ଆମର କେତେ? 20 ମାର୍କ। ତ ପ୍ରତି ଓଡ଼ିଆ ହଉଛି କମ୍ପଲସରି, ଏମଆଇଏଲ ଆମର କମ୍ପଲସରି। ତ ପ୍ରତି ଯୋଉ ଚାରିଟା ମୁଁ କହିଲି, ଯୋଉ ତିନିଟା ଚାରିଟା କଣ ସିଡିପି କି ଛାଡ଼ିଦେଲେ, ପ୍ରତିଥରେ ପେଡାଗୋଜି ବି ରହିବ। ପେଡାଗୋଜି ତ ରହିବ ଏକ୍ସଟ୍ରା। କେତେ ମାର୍କ? 30 ମାର୍କ। ପେଡାଗୋଜି ରହିଲା 30 ମାର୍କ। ପୁଣି ବି ସବୁଥିରେ ପେଡାଗୋଜି ରହିବ। ଇଂଲିଶରେ ରହିବ ଇଂଲିଶ ପେଡାଗୋଜି, ଏମଆଇଏଲ ପେଡାଗୋଜି, ତାପରେ ମ୍ୟାଥ, ଯୋଉ ଆମର ସାଇନ୍ସ ବାଲାଙ୍କର ମ୍ୟାଥର ପେଡାଗୋଜି, ସବୁଥିରେ ପେଡାଗୋଜି ରହିବ କମ୍ପଲସରି। ତ ଗ୍ରୁପ ଏ ଆଉ ବି ଦି ଭାଗରେ ଆମେ ବିଭକ୍ତ କରାହେଇଛି ଆମ ସିଲାବସ ଟାକୁ। ହେଲା, ଗ୍ରୁପ ଏ ରହିବ ପେଡାଗୋଜି, ସବୁଥର ପେଡାଗୋଜି ରହିବ। ଏମଆଇଏଲ ରେ ପେଡାଗୋଜି କଣ? ଏମଆଇଏଲ ପେଡାଗୋଜି, ଏମଆଇଏଲ ଏମ୍ସ ମାନେ ଯୋଉ ଓଡ଼ିଆ ଭାଷାର କଣ ଲକ୍ଷ୍ୟ କଣ ହେଲା, ୟାର ଅବଜେକ୍ଟିଭ କଣ, ପ୍ରିନ୍ସିପଲ କଣ, ଡେଭଲପମେଣ୍ଟ କେମିତି କରାହବ, ଏ ସବୁ ପଢିବା ଆମେ ପେଡାଗୋଜିରେ। ତ ସବୁ ଲାଙ୍ଗୁଏଜର ଆମର ପେଡାଗୋଜି ରହିବ।
ତାପରେ ଟିଚିଂ ଲାଙ୍ଗୁଏଜ ଗ୍ରାମାର, କଣ ପାଇଁ ଆମର ଟିଚିଂ ପଢିଆ ହଉଛି, ଲାଙ୍ଗୁଏଜ କଣ ପାଇଁ ପଢିଆ ହଉଛି, କାରଣ କଣ, ଏ ବିଷୟରେ ବି ଆମେ ପଢିବା। ଆସେସମେଣ୍ଟ ଅଫ ଲାଙ୍ଗୁଏଜ। ତାପରେ ଇଏ ହେଇଗଲା କଣ, ପେଡାଗୋଜି ପାର୍ଟ 1 ହେଇଗଲା। ତାପରେ ପାର୍ଟ 2 ଯୋଉ ଗ୍ରୁପ ବି ରହିବ, ଗ୍ରୁପ ବି ରେ ଆମର ରହିବ କଣ୍ଟେଣ୍ଟ ହେଲା। ଯୋଉ ଆମର ଓଡିଆ ଅଛି, ଓଡିଆର କଣ୍ଟେଣ୍ଟ ରହିବ। ଓଡିଆର କଣ୍ଟେଣ୍ଟ କଣ ରହିଲା? ଅନସିନ୍ ପ୍ୟାସେଜ, ଦିଟା ପ୍ୟାସେଜ ଦବ, ତା ଭିତରେ ପଚାରିବ ଭୋକାବୁଲାରୀ ହଉ କି ଆମର ଯାହା ଯାହା ବି ପଚାରିବ, ଗ୍ରାମାଟିକାଲ ମିଷ୍ଟେକ୍ ହଉ, ଯାହା ହେଲେ ପଚାରିବ। କୋଉଥିରୁ? ଅନସିନ୍ ପ୍ୟାସେଜରୁ ହେଲା। ତାପରେ ପାର୍ଟ ଅଫ ସ୍ପିଚ କଣ, ଏଥିରେ ନାଉନ, ପ୍ରୋନାଉନ, ଏଗୁଡା ସବୁ ଓଡିଆର ସବୁ ପଚାରିବ। ତାପରେ ଏଇଟା ହଉଛି କଣ ସ୍ପେଲିଂ ମିଷ୍ଟେକ୍ କୋଉଠି, ତ କୋଉ କୋଉ ଇଏ, ଏଗୁଡା ସବୁ ପଚାରିବ କୋଉଠି? ପାର୍ଟ ୟୁନିଟ 5ରେ। ବୁଝିହେଲା? ଓଡିଆର ପ୍ରଥମେ ଅନସିନ୍ ପ୍ୟାସେଜରୁ ପଚାରିବ ଯୋଉ ଭୋକାବୁଲାରୀ ହେରିକା, ତାପରେ ଗ୍ରାମାଟିକାଲ ମିଷ୍ଟେକ୍, ପାର୍ଟ ଅଫ ସ୍ପିଚ ରେ ପଚାରିବ ଯୋଉ ନାଉନ, ପ୍ରୋନାଉନ କୋଉଟା, ଏ ସବୁ ଚିହ୍ନେଇବ ତମେ, କର୍ତ୍ତା, କ୍ରିୟା, ଏ ସବୁ ପରେ ଡିଟେଲ୍ସ ପଢିବା ଆମେ, ମୁଁ ଖାଲି କହିଦଉଛି ଓଭରାଲି। ତାପରେ ଯୋଉ ୟୁନିଟ 6 ରହିଲା, ୟୁନିଟ 6 ରହିଲା ଯୋଉ ରାଇଟର ଡେଭଲପମେଣ୍ଟ ଅଫ ଓଡିଆ, ମାନେ ଓଡିଆ ଲାଙ୍ଗୁଏଜକୁ ଯୋଉ ଏ ଯାଏଁ ପହଞ୍ଚେଇଛନ୍ତି କୋଉ କୋଉ ରାଇଟର ମାନେ ଓଡିଆର ବା କୋଉ କୋଉ ଲେଖକ ଏଥିରେ କଣ ଭୂମିକା ଅଧିକ ଅଛି, ତା ବିଷୟରେ ଆମେ ପଢିବା। ମୁଁ ଆଗରୁ ବି ପଢେଇଛି, ଗୋଟେ କ୍ଲାସ ନେଇଛି ଓଡିଆର, ଯୋଉ ଗଙ୍ଗାଧର ମେହେର ହଉ, ଫକୀର ମୋହନ ସେନାପତି ହଉ, ହେଲା, ରାଧାନାଥ ରାୟ, ଇଏ ସବୁ ଆମର କଣ ଓଡିଆ ଭାଷାକୁ ଶୀର୍ଷ ସ୍ଥାନରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ତ ତାଙ୍କ ବିଷୟରେ ଆମେ ପଢିବା ୟୁନିଟ 6ରେ। ଏ ଟୋଟାଲ ମିଶେଇକି ହଉଛି 20 ମାର୍କ ହେଇଗଲା ଓଡିଆ ହେଲା। ତାପରେ ଦେଖିବା ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ ଆମର ଇଂଲିଶ। ଇଂଲିଶ ସେଇ 20 ମାର୍କ ରହିବ। ତ ଏ ବି ସେମିତି group A, group B. Group A ରେ କଣ ପେଡାଗୋଜି ଅଫ ଇଂଲିଶ ହେଲା, ଇଂଲିଶର ପେଡାଗୋଜିଟା, ଏଥିରେ କଣ କଣ ରହିବ? ଇମ୍ପୋର୍ଟାଣ୍ଟ ଅଫ ଲର୍ଣ୍ଣିଂ, କାହିଁକି ଇଂଲିଶ ଆମେ ପଢୁଛେ, ତାର କଣ କଣ ଆବଶ୍ୟକତା ଅଛି। ଡେଭଲପମେଣ୍ଟ ଅଫ ଇଂଲିଶ, ବିକାଶ, ଇଂଲିଶର ଯୋଉ ସ୍କିଲଟା ବିକାଶ କେମିତି ହବ, ଏସବୁ ଉପରେ ଆମେ ପଢିବା ପେଡାଗୋଜିରେ। ଆଉ ଆସେସମେଣ୍ଟ ଅଫ ଇଂଲିଶ। ତାପରେ ଗ୍ରୁପ ବି ରେ ରହିବ କଣ୍ଟେଣ୍ଟ। ଗ୍ରୁପ ଏ ରେ ରହିବ କଣ? ପେଡାଗୋଜି। ଗ୍ରୁପ ବି ରେ ରହିବ କଣ୍ଟେଣ୍ଟ। ତ କଣ୍ଟେଣ୍ଟରେ କଣ ରହିବ? କମ୍ପ୍ରିହେନସନ, ମାନେ ଏ ଯୋଉ ପ୍ୟାସେଜ ଦବ, ଅନସିନ୍ ପ୍ୟାସେଜ ଦିଟା ଦବ, ପୋଏମରେ ଗୋଟେ, ପୋଏଟ୍ରି ଗୋଟେ ହେଲା, ତା ଦେହରୁ କ୍ୱେଶ୍ଚିନ୍ ପଚାରିବ। ତାପରେ ପାର୍ଟ ଅଫ ସ୍ପିଚ, ୟୁନିଟ 5 ରହିବ ପାର୍ଟ ଅଫ ସ୍ପିଚ। ଆମର ରହିଲା ଯୋଉ ଟେନ୍ସ ହଉ, ସ୍ପିଚ ଯୋଉ ଚେଞ୍ଜ ସ୍ପିଚ, ଏଗୁଡା ସବୁ ରହିବ ୟୁନିଟ 5ରେ। ତ ଇଏ ହେଇଗଲା କଣ 20 ମାର୍କ ଟୋଟାଲ ପଡିବ ଇଂଲିଶରୁ। ଏହାପରେ ଡିଟେଲ୍ସ ଆମେ ଦେଖିବା, ଗୋଟିଏ ଗୋଟିଏ କରି ପଢିବା ସବୁତକ ହେଲା। ତ ଏ ଖାଲି ଓଭରାଲି ସିଲାବସଟା ଏଇଆ। ପାର୍ଟ ଅଫ ସ୍ପିଚ କହିଲେ ୟା ଦେହରେ ସବୁ ଚେଞ୍ଜ ହବ, ଯୋଉ ଆକ୍ଟିଭ, ପାସିଭ, ଏଗୁଡା ସବୁ ତା ଦେହରେ ରହିଲା, ବୁଝିଲା? ଆର୍ଟିକିଲ ରହିଲା ତା ଦେହରେ, ସ୍ପେଲିଂ ଟେଷ୍ଟ ଯୋଉଟା ଆମର ରହିଲା, ଯୋଉ ସ୍ପେଲିଂ ଟେଷ୍ଟ ୱାର୍ଡ ର କରିବ। ତାପରେ ପଞ୍ଚୁଏସନ ମାର୍କ ଯୋଉ କୋଉଠି କଣ ଦିଆହବ, ସେଗୁଡା ସବୁ ରହିବ ଏଥିରେ। କଣ ପାର୍ଟ ଅଫ ସ୍ପିଚ ରେ ଇଂଲିଶର ରହିବ, ହେଇଗଲା। ତାପରେ ଆମର ରହିଲା ସିଡିପି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଯୋଉ ରହିଲା, ସେଟା ବି 30 ମାର୍କ। ତ ସେଥିରେ ପୁଣି କଣ ହବ ନା 30 ମାର୍କ ଯୋଉ ପଚାରିବ, ତାର ପୁଣି କଣ ରହିଲା ସିଲାବସ? ୟୁନିଟ 1 ରହିଲା ଚାଇଲ୍ଡ ଡେଭଲପମେଣ୍ଟ, ଆମର ଯୋଉ କଣ ଗ୍ରୋଥ ଡେଭଲପମେଣ୍ଟ ବିଷୟରେ ଆମେ ଜାଣିବା, କଣ PSCE shortcut method, କଣ ଫିଜିକାଲ, ସୋସିଆଲ, ଏଗୁଡା ସବୁ ଜାଣିବା। ତାପରେ ଇଣ୍ଡିଭିଜୁଆଲ ଡିଫରେନ୍ସ, ମାନେ ଯୋଉ କୋଉ ଛାତ୍ର ପଢି ପାରୁଛି ଠିକ ସେ ଇଏରେ, କୋଉ ଛାତ୍ର ପଢି ପାରୁନି, କାହିଁକି ସେଇଟା ହଉଛି, ସେ ବିଷୟରେ ଆମେ ଜାଣିବା। ନିଡ୍ସ, ପ୍ରୋବ୍ଲେମ୍ସ, ତାର ପ୍ରୋବ୍ଲେମ କଣ ରହୁଛି, କଣ ଆବଶ୍ୟକତା ରହୁଛି। ଲର୍ଣ୍ଣିଂ, ସେକେଣ୍ଡ ୟୁନିଟ ରହୁଛି ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ କଣ? ଶିକ୍ଷଣ। କଣ how to learn, କେମିତି ଗୋଟେ ଷ୍ଟୁଡେଣ୍ଟ କେମିତି ଶିଖିବ, ଗୋଟେ ଛାତ୍ର ବା ଛୋଟ ପିଲାଟା କେମିତି ଶିଖିବ। ତାହେଲେ learning a social activity, social activity ବିଷୟରେ କେମିତି ଜାଣିବ ହେଲା। ଲର୍ଣ୍ଣିଂ ମିନିଂ ମାନେ କଣ, ଶିକ୍ଷଣର ଅର୍ଥଟା କଣ, ଏସବୁ ବିଷୟରେ ଜାଣିବା କୋଉଠି? ୟୁନିଟ 2ରେ। ତାପରେ ୟୁନିଟ 3 ଯୋଉ ରହିଲା କରିକୁଲମ ଟିଚିଂ, ତ ଇଭାଲୁଏସନ ଆଣ୍ଡ ଆପ୍ରୋଚେସ୍, ତାପରେ principle of curriculum, mean, mode and median। ତ ଇଏ ଯୋଉ ରହିଲା ଇଭାଲୁଏସନ କଣ, ଯୋଉ ଆମର ପରୀକ୍ଷା ହେଇଗଲା ପରେ କଣ ଏକ୍ଜାମିନେସନ, ଯୋଉ ଆମର କଣ ପରୀକ୍ଷଣ ଯୋଉ ମାର୍କ ହେଲା, ଇଭାଲୁଏସନ ମାନେ ଯୋଉ ଆମର ମାର୍କିଂ ସିଷ୍ଟମଟା ହେଲା। ଆଗରୁ ଯୋଉ ମାର୍କିଂ ସିଷ୍ଟମ ଥିଲା କଣ, କେବଳ ଷ୍ଟୁଡେଣ୍ଟ, ସରି, ଟିଚର ମାନେ ହିଁ ମାର୍କିଂ କରୁଥିଲେ। କିନ୍ତୁ ଏବେ ଯୋଉ ନୂଆ ଶିକ୍ଷାନୀତି ଆସିଛି, ତା ଦେହରେ କଣ ହବ ନା ନିଜେ ଷ୍ଟୁଡେଣ୍ଟ ନିଜେ ନିଜକୁ ମାର୍କିଂ ଦବ। ତାପରେ ତାର ଯୋଉ କଣ କ୍ଲାସ ରୁମରେ ଯେ ଜଣ ସାଙ୍ଗ ଥିବେ, ସେ ଫ୍ରେଣ୍ଡ ମାନେ ବି ମାର୍କିଂ କରିବେ, ତା ବାଦ ଟିଚର ବି ମାର୍କିଂ କରିବ। ତ ୟା ଦ୍ଵାରା କଣ ହବ ନା ଗୋଟେ ଷ୍ଟୁଡେଣ୍ଟର କ୍ଲାସ ପ୍ରତି ଗୋଟେ ଯୋଉ ଇଏ ରହିବ। ତ ଏଇଟା ମୁଁ ପଢେଇଛି ନୂଆ ଶିକ୍ଷାନୀତିରେ, ଯାଇକି ଯିଏ ନ ଦେଖିଛ ଯାଇକି ପଛ ଭିଡିଓରେ ଦେଖିଦବ।
ନୂଆ ଶିକ୍ଷାନୀତି କଣ କଣ ଚେଞ୍ଜ ହେଇଛି, ତ ଏ ବିଷୟରେ ପଢିବା, ହେଲା। ତାପରେ ମୋନ ଯୋଉ ଆମର ମାଧ୍ୟମ ମାଧ୍ୟମନ ବିଷୟରେ, ଏ ବିଷୟରେ ବି ଜାଣିବା, ହେଲା, କଣ କଣ ଏ ଟିଚିଂରେ ଆପ୍ଲାଇ ହଉଛି। ତ ସିଡିପିରେ ଏଗୁଡା ସବୁ ଆସିବ। ଏଇଥିରୁ 30 ମାର୍କ ହିଁ ପଚାରିବ ସିଡିପିରୁ। ବୁଝିହେଲା? ପେଡାଗୋଜିରୁ ଏତକ ରହିଲା। ତାପରେ କଣ ରହିଲା? ତ ସାଇନ୍ସ ବାଲାଙ୍କ ପାଇଁ ରହିବ କଣ? ମ୍ୟାଥ ଆଉ ସାଇନ୍ସ, ଆଉ ଆର୍ଟସ ବାଲାଙ୍କ ପାଇଁ ରହିବ ସୋସିଆଲ ଷ୍ଟଡି। ତା ବିଷୟରେ ଦେଖିବା। ତ ଏଯାଏଁ ବୁଝିହେଲା। ତାପରେ ଆମେ ଦେଖିବା ମ୍ୟାଥ, ହେଲା। ମ୍ୟାଥ ଯୋଉ ସାଇନ୍ସ, ଯୋଉମାନେ ସାଇନ୍ସ ପଢିବେ, ସାଇନ୍ସ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ରହିବ ମ୍ୟାଥ ଆଉ ସାଇନ୍ସ। ତ ମ୍ୟାଥର ପୁଣି ସେଇ ପେଡାଗୋଜି ରହିବ, ସାଇନ୍ସର ବି ସେଇ ପେଡାଗୋଜି ରହିବ। ଫାର୍ଷ୍ଟ ପାର୍ଟ ରହିଯିବ ପେଡାଗୋଜି, ସେକେଣ୍ଡ ପାର୍ଟ ରହିବ କଣ୍ଟେଣ୍ଟ, ଯୋଉ ମ୍ୟାଥର କଣ୍ଟେଣ୍ଟ ଆଉ ସାଇନ୍ସର କଣ୍ଟେଣ୍ଟ। ତ ପ୍ରଥମେ ଆମେ ମ୍ୟାଥକୁ ଦେଖିବା। ମ୍ୟାଥର ପ୍ରଥମେ ଗ୍ରୁପ ଏ ଯୋଉ ରହିଲା ପେଡାଗୋଜି, ପେଡାଗୋଜି ରହିବ ନେଚର ଅଫ ମ୍ୟାଥ, ହେଲା, ମ୍ୟାଥର ପ୍ରକୃତି, ଏମ୍ସ ଆଉ ଅବଜେକ୍ଟିଭ, ଯେମିତି ମ୍ୟାଥ ପଢେଇବା ପାଇଁ ଯୋଉ କଣ କଣ, ମାନେ ମ୍ୟାଥର ପଢେଇକି ଯୋଉ କଣ କଣ ଶିକ୍ଷା ଦିଆଯିବ ପିଲାଙ୍କୁ, ଏଇସବୁ ବିଷୟରେ ଆମେ ପଢିବା ପ୍ରଥମ ୟୁନିଟରେ। ସେକେଣ୍ଡ ୟୁନିଟ ପଢିବା ମେଥଡ, ହେଲା, ମେଥଡ ଅଫ ଯୋଉ ଟିଚିଂ, ମ୍ୟାଥର ଯୋଉ ମେଥଡ ଗୁଡାକ ପଢିବା। ତାପରେ ୟୁନିଟ 3 ରହିଲା ଇଭାଲୁଏସନ, ସେଇ ମ୍ୟାଥର ମାର୍କିଂ ଫାର୍କିଂ ସବୁ ପଢିବା ଏଥିରେ ପେଡାଗୋଜିରେ। ତାପରେ ଆସିବ ଗ୍ରୁପ ବି। ଗ୍ରୁପ ବି ରେ କଣ ରହିବ? କଣ୍ଟେଣ୍ଟ। ତ ମ୍ୟାଥର କଣ୍ଟେଣ୍ଟ କଣ କଣ ରହିବ? ନମ୍ବର ସିଷ୍ଟମ, ଫୋର୍ଥ ୟୁନିଟ ରହିବ ନମ୍ବର ସିଷ୍ଟମ, ହେଲା। ତାପରେ ଆଲଜେବ୍ରା, 5 ୟୁନିଟ ରହିବ ଆଲଜେବ୍ରା। ତାପରେ 6 ରହିବ କମର୍ସିଆଲ ଏରିଥମେଟିକ, ଯୋଉ ଆମର ପରସେଣ୍ଟେଜ ଆଣ୍ଡ ଆପ୍ଲିକେସନ, କଣ ଯୋଉ ପ୍ରଫିଟ ଲସ୍ ହଉ କି ଯୋଉ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏସବୁ ରହିବ ଏଥିରେ, ହେଲା। ତାପରେ ୟୁନିଟ 7 ରହିବ ସେପ୍ସ ଆଣ୍ଡ ସେପ୍ସ, ଯୋଉ ଆମର ଯେମିତି ହେଇଗଲା ଟ୍ରାଙ୍ଗେଲ, ରେକ୍ଟାଙ୍ଗେଲ, ୟା ବିଷୟରେ ସବୁ ପଢିବା ୟୁନିଟ 7ରେ। ତ ବୁଝିହେଲା ଯେ ମ୍ୟାଥର କଣ କଣ ରହିଲା, ନେଚର ଅଫ ମ୍ୟାଥ, ହେଲା। ଇଏ ପେଡାଗୋଜି ପାର୍ଟ ତକ ଏତକ ରହିଲା। ୟା ପରେ ରହିଲା ଗ୍ରୁପ ବି ଯୋଉ କଣ୍ଟେଣ୍ଟ ପାର୍ଟ ତକ ଏତକ ରହିଲା। ବୁଝିହେଲା? ଇଏ ଗଲା ମ୍ୟାଥ। ତାପରେ ଆସିଲା ସାଇନ୍ସ। ସାଇନ୍ସ ହେଲା କଣ? ସାଇନ୍ସରେ ସେମିତି ରହିବ ପେଡାଗୋଜି। ସେ ପେଡାଗୋଜିରେ ସେମିତି ରହିଲା କଣ? ନେଚର ଅଫ ସାଇନ୍ସ, ସାଇନ୍ସ ପ୍ରକୃତି ସାଇନ୍ସର, ତାପରେ ଏମ୍ସ ଅବଜେକ୍ଟ, ତା ବିଷୟରେ ପଢିବା। ତାପରେ ମେଥଡ, ଯୋଉ ମେଥଡ ରହିଲା, ତା ଦେହରେ କଣ ରହିବ? ଯୋଉ ଆମର ଡିସ୍କଭରି କେମିତି କେମିତି କୋଉଥିରୁ କଣ ବାହାରିବ, ଇଏ ଗୁଡାକ। ତାପରେ ଦେଖିବା ସାଇନ୍ସରେ, ତାପରେ ଯୋଉ ଡିସ୍କଭରି ଗୁଡାକ, ତାପରେ ଇଭଲ୍ୟୁସନ, ମାନେ ଜାଣିଛ ମାର୍କିଂ ଆଉ। ତାପରେ ଗ୍ରୁପ ବି କଣ୍ଟେଣ୍ଟରେ କଣ ରହିବ? ଆମର ମେନ୍ ଜିନିଷ ହଉଛି କଣ୍ଟେଣ୍ଟ। ତ କଣ୍ଟେଣ୍ଟରେ ରହିବ ଫିଜିକାଲ ସାଇନ୍ସ ପ୍ରଥମେ ରହିବ, ଯୋଉ ୟୁନିଟ 4 ଫିଜିକାଲ ସାଇନ୍ସ ରହିବ, ହେଲା, ଆମର ଯୋଉ ପଦାର୍ଥ ବିଜ୍ଞାନ। ୟୁନିଟ 5 ରହିବ ଲାଇଫ ସାଇନ୍ସ, ହେଲା, ଜୀବ ବିଜ୍ଞାନ। ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ। ପଦାର୍ଥ ବିଜ୍ଞାନରେ କଣ କଣ ରହିବ? ମେଟାଲ, ନନ୍ ମେଟାଲ, ମେଟାଲଏଡ, ହେଲା, ଏଗୁଡା ସବୁ ରହିବ। Element and compound, acid base, ହେଲା, ଏସିଡ ବେସ୍, ସଲ୍ଟ, ତାପରେ ସୋଲାର ସିଷ୍ଟମ, ହେଲା, ଏସବୁ ବିଷୟରେ ଆମେ ଜାଣିବା। ତାପରେ ଲାଇଫ ସାଇନ୍ସରେ କଣ ରହିବ? ରେସ୍ପିରେଟୋରୀ ସିଷ୍ଟମ ଯୋଉ ଆମର ରହିଲା, ହେଲା, ରେସ୍ପିରେଟୋରୀ ସିଷ୍ଟମ। ତାପରେ ସଏଲ ଆଉ ଫରେଷ୍ଟ ବିଷୟରେ ଜାଣିବା, ସେଲ୍ ଉପରେ ପଢିବା, ହେଲା। ଏ ସବୁ ଉପରେ ନେଇକି ଇଏ ହେଲା ସାଇନ୍ସର ସିଲାବସ ରହିଲା। ଏଗୁଡାକ ସବୁ ହେଲା, କଣ୍ଟେଣ୍ଟ ରହିଲା ଏଗୁଡାକ। କଣ କଣ? ସଏଲ, ଫରେଷ୍ଟ ରହିଲା ଲାଇଫ ସାଇନ୍ସରେ, ରେସ୍ପିରେସନ, ହେଲା। ଆଉ ବି କିଛି ଅଛି ତା ଭିତରେ, ଯୋଉ ଟ୍ରାନ୍ସପିରେସନ, ଏଗୁଡା ସବୁ ବି ଦେଖିବା। ସେଲର ଷ୍ଟ୍ରକ୍ଚର ଆଉ ଫଙ୍କସନ, ଏଗୁଡା ବି ଦେଖିବା। ତାପରେ ଦେଖିବା ଆମେ କଣ? ଆର୍ଟସ, ହେଲା। ଆର୍ଟସ ପିଲାଙ୍କ ପାଇଁ କଣ ରହିଲା? Social study. ତ ସୋସିଆଲ ଷ୍ଟଡିରେ ସେମିତି ରହିଲା nature of social study, aims and teaching, ତାର ମେଥଡ ସେମିତି ରହିଲା, ଇଭାଲୁଏସନ ସରିଲା। ଇଏ ହେଲା ପେଡାଗୋଜି ପାର୍ଟ ସରିଗଲା ଗ୍ରୁପ ଏ। ତାପରେ ଗ୍ରୁପ ବି ରେ ରହିଲା ହିଷ୍ଟୋରୀ, ହେଲା। ହିଷ୍ଟୋରୀ ଯୋଉ ୟୁନିଟ 4ରେ ରହିଲା, ହିଷ୍ଟୋରୀରେ କଣ କଣ ପଢିବା? ଯୋଉ ସୁଲତାନିୟତ, ଦିଲ୍ଲୀ ସୁଲତାନିୟତ ହଉ, ଏସବୁ ସୁଲତାନିୟତ ବିଷୟରେ ପଢିବା। ତାର କଣ ନା ପଲିଟିକାଲ, ହେଲା, ଫିଜିକାଲ ଆଉ ପଲିଟିକାଲ ଇଏ ଉପରେ ପଢିବା ସୁଲତାନିୟତର। ତାପରେ ଇକୋନୋମିକାଲ କଣ୍ଡିସନ ଆଉ ପଲିଟିକାଲ କଣ୍ଡିସନ ପଢିବା କାହାର? ସୁଲତାନିୟତର। ତାପରେ ମୋଗଲ ଆଉ ବ୍ରିଟିଶ ରୁଲ, ଯୋଉ ମୋଗଲ ମାନେ ଆଉ ବ୍ରିଟିଶ ମାନଙ୍କ ଶାସନ, ତା ବିଷୟରେ ପଢିବା। ତାପରେ ଡାଇନେଷ୍ଟି ହେଲା, ଆମର ଯୋଉ ରହିଗଲା ସ୍ଲେଭ ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି, ଇ ଡାଇନେଷ୍ଟି ବିଷୟରେ ଟୋଟାଲ ଇଣ୍ଡିଆରେ ପଢିବା। ତାପରେ ଓଡିଶାରେ ପୁଣି ଡାଇନେଷ୍ଟି ବିଷୟରେ ପଢିବା କଣ? ଯୋଉ ଆମର ସୋମବଂଶ ରହିଲା, ହେଲା, ସୋମବଂଶ ହଉ, ଆଉ କୋଉ କୋଉ ଡାଇନେଷ୍ଟି ଥିଲା ଓଡିଶାରେ? ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ, ଏସବୁ ହଉଛି ଓଡିଶା ଡାଇନେଷ୍ଟି। ତାପରେ ପଢିବା ପଲିଟି ଆଉ ହିଷ୍ଟୋରୀ ଆଉ ପଲିଟି। ପଲିଟି ପଢିବା ଇଣ୍ଡିଆନ କନଷ୍ଟିଚ୍ୟୁଏନ୍ସି ଉପରେ, ହେଲା, ହ୍ୟୁମାନ ରାଇଟ୍, ଗଭର୍ଣ୍ଣମେଣ୍ଟ ଉପରେ ପଢିବା ପଲିଟିରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ପଢିବା, ହେଲା। ଇଏ ହଉଛି ପଲିଟିର।
ପଲିଟିକାଲ ହେଲା, ପଲିଟିକାଲ ଉପରେ ଯୋଉ ହ୍ୟୁମାନ ରାଇଟ୍ ଉପରେ ପଢିବା। କନଷ୍ଟିଚ୍ୟୁଏନ୍ସି ମେନ୍ ହେଉଛି ଇଣ୍ଡିଆନ କନଷ୍ଟିଚ୍ୟୁଏନ୍ସି। ତ ମୁଁ ପ୍ରଥମରୁ ଆରମ୍ଭ କରିଛି ଗୋଟେ ପଲିଟିର ଇଣ୍ଡିଆନ କନଷ୍ଟିଚ୍ୟୁଏନ୍ସି, ତ ନ ଦେଖିଛ ଯାଇକି ଦେଖିଦବ। ତ ଇଣ୍ଡିଆନ କନଷ୍ଟିଚ୍ୟୁଏନ୍ସି ଉପରେ ଟୋଟାଲ ପଢିବା। ତାପରେ ଜୋଗ୍ରାଫି ଆସିଲା। ଜୋଗ୍ରାଫିରେ କଣ ରହିଲା? ୟୁନିଟ୍ 5ରେ ରହିବ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି ସବୁତକ ରହିବ, ହେଲା। ଫିଜିକାଲ କ୍ଲାଇମେଟ ହେଲା, ଏଗ୍ରିକଲଚର, ଓଡ଼ିଶାର ସବୁ ଯୋଉ ଇଣ୍ଡଷ୍ଟ୍ରି, ଏସବୁ ଉପରେ ପଢିବା ଓଡ଼ିଶା ଜୋଗ୍ରାଫିର। ତାପରେ ନ୍ୟାଚୁରାଲ ରିସୋର୍ସ ଯୋଉ ଆମର ଆସିଲା, କଣ ଲ୍ୟାଣ୍ଡ, ୱାଟର କୋଉଠୁ କଣ ମିଳୁଛି, ୱାଇଲ୍ଡ ଆନିମାଲ କୋଉଠି ମିଳୁଛି, ବାୟୋସ୍ଫିୟର ରିଜର୍ଭ, ମିନେରାଲ ଏଗୁଡା ସବୁ କୋଉଠି ମିଳୁଛି। ତାପରେ ଆଟମୋସ୍ଫିୟର ଯୋଉ ସ୍ତର, ବାୟୁମଣ୍ଡଳର ବିଭିନ୍ନ ସ୍ତର ଉପରେ, ତା ଉପରେ ପଢିବା, ବାୟୋସ୍ଫିୟର ରିଜର୍ଭ ପଢିବା। ତାପରେ ଯୋଉ ୟାର୍ଥର ରହିଲା କଣ ଲ୍ୟାଣ୍ଡସ୍କେପ। ଲ୍ୟାଣ୍ଡସ୍କେପ କହିଲେ ଆମର ଯୋଉ ଚାରିଟା କଣ କଣ ରହୁଛି, କୋଷ୍ଟାଲ, ତାପରେ ମାଉଣ୍ଟେନ, ପ୍ଲାଟ୍ୟୁ, ପ୍ଲେନ, ଏଗୁଡା, ରିଭର, ଏଗୁଡା ସବୁ ପଢିବା, ହେଲା। ତାପରେ ଟେମ୍ପରେଚର ଜୋନ୍ ଅଫ ୟାର୍ଥ ପଢିବା। ଟେମ୍ପରେଚର ଜୋନ୍ ଅଫ ୟାର୍ଥ ହେଲା, କୋଉ ଟେମ୍ପରେଚର ଜୋନ୍ କେତେ, କୋଉଠି କେତେ ଡିଗ୍ରୀ ସେଲସିୟସରେ ୟାର୍ଥ ରହୁଛି, ହେଲା, ମାଟି ଭିତରକୁ କେତେ ରହୁଛି, ଉପରକୁ କେତେ ଡିଗ୍ରୀ ସେଲସିୟସ, କୋଉ ସ୍ପିୟର ହବ, ଏ ସବୁ ଜୋଗ୍ରାଫିରେ ପଢିବା, ହେଲା। ବିସ୍ତୃତ ଭାବେ ଗୋଟିଏ ଆଡୁ ସିଲାବସ ୱାଇଜ ଆମେ ଓଟିଇଟି କମ୍ପ୍ଲିଟ କରିବା। ତ ତାପରେ ଦେଖିବା ଆମେ ନେକ୍ସଟ କ୍ଲାସରେ ଓଏସଟିଟି ସିଲାବସ ଉପରେ। ତ ଓଏସଟିଟି ଆଉ ଓଟିଇଟି ର କମ୍ବାଇନ କଣ ରହୁଛି, ତାକୁ ପ୍ରଥମେ ଆମେ ସାରିଦେଲା ପରେ ତାପରେ ଟୋଟାଲ ସବଜେକ୍ଟ ୱାଇଜ କ୍ଲାସ କରିବା, ହେଲା। ବୁଝିହେଲା? ଧନ୍ୟବାଦ।